ଏବେ ଆସି ପୋଖରୀ କୂଳରେ ପହଞ୍ଚି ଗଲୁଣୁ। ମୁଁ ପା ତାର ଛାତି ଯାଏଁ ହେଇଯାଇଥିଲି, ସେ ଫେର କ'ଣ କାଲିଠୁ ଗେଡ଼ା ହେଇଗଲା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ସକାଳର ପୂଜା ସରିଲାଣି, ଏଇନା ଯିବି ମା ମଙ୍ଗଳାଙ୍କୁ ଆଜି ଭସାଣି କରିବାକୁ। ତ ଗାଇଜ, ରବିବାର ତ ଗ୍ରହଣ ଲାଗୁଛି, ସେଥିପାଇଁ ମା ମଙ୍ଗଳାଙ୍କର ପୂଜା ହେବନି। ସେଥିପାଇଁ ଏଇନା ନେଇକି ଯାଉଛି ମା ମଙ୍ଗଳାଙ୍କୁ ଭସାଣି କରିବାକୁ ସକାଳୁ ସକାଳୁ ପୂଜା ସାରିକି। ତ ଏବେ ଆସି ପୋଖରୀ କୂଳରେ ପହଞ୍ଚି ଗଲୁଣୁ। ଏଠି ଏଇନା ଭସାଣି କରିବି। ଜୟ ମା ମଙ୍ଗଳା। ତ ଗାଇଜ, ଏଇ ପୋଖରୀରେ ଆମେ ଭସେଇଲୁ ମା ଠାକୁରାଣୀକୁ, ଭସେଇକି ଏବେ ଯାଉଛୁ। ସୋ ଗାଇଜ, ମୂର୍ତ୍ତି ଭସେଇକି ଆସିକି ନା ଚାହା ଜଳଖିଆ ଖାଇଲି। ଚିଣ୍ଟୁ ଖାଉଛି ତାର ବ୍ରେକଫାଷ୍ଟ। ଏଇଟା ହେଉଛି ତାର ବ୍ରେକଫାଷ୍ଟ, ଖାଇକି ଯିବ କୋଚିଂ।
ଆଜ୍ଞା, ନମସ୍କାର।
ହଉ ଖା। ସୋ ଗାଇଜ, ମା ମଙ୍ଗଳାଙ୍କୁ ତ ଆଜି ସକାଳୁ ନେଇକି ଭସେଇ ଦେଲି। ମା ମଙ୍ଗଳା ଚାଲିଗଲେ, ଭଲ ଲାଗୁନି ଆଜି ଘରଟା। ସୋ ଗାଇଜ, ଆଜି ମୋର ଦିନ ଯାକ କାମ ଚାଲିଛି। ବାହାରେ ତ ବର୍ଷା ସେମିତି ହେଉଛି। ମା ଠାକୁରାଣୀଙ୍କୁ ଯେଉଁ ଭସେଇକି ଆସିଲି, ଠାକୁରଙ୍କ ଘର ସଫା କଲି, ସବୁ ପରିଷ୍କାର ହେଇଯାଇଥିଲା। ତ ଚିଣ୍ଟୁ ଆସିଲେ ଯାଇ ଖାଇବୁ। କହିକି ଯାଇଛି ଯେ ରୁଟି କରିକି ରଖିଥିବୁ। ଦିନ ବେଳଟାରେ ବି ରୁଟି ଖାଉଛି। ଜିମ୍ ଯାଉଛି ନା, ଭାତ ଖାଇକି ସାଙ୍ଗେ ସାଙ୍ଗେ ଗଲେ ତା ପେଟଟା କାଟୁଛି। ସେଥିପାଇଁ କହିଛି ରୁଟି ଖାଇକି ସେ ଜିମ୍ ଯିବ। ମୁଁ ଭାତ ଖାଇବି, ତାକୁ ଅନେଇକି ବସିଛି, ସିଏ ତ ରୁଟି ଖାଇବ। ସୋ ଗାଇଜ, ଏବେ ସନ୍ଧ୍ୟା ଦେଇ ସାରିକି ମୁଁ ବସିକି ଟିକେ ଚାହା କରିକି ଆଣିଛି। ସନ୍ଧ୍ୟା ହେଲେ ମୋର ଟିକେ ଚାହା ନ ପିଇଲେ ଭଲ ଲାଗିବନି। ଚିଣ୍ଟୁ ତ ଆସିକି ତାର କ'ଣ କଦଳୀ ଖାଉଛି, ଜିମ୍ରୁ ଆସିକି ତାର କ'ଣ ଖାଉଛି। ମୁଁ ସନ୍ଧ୍ୟା ଦେଇ ସାରିକି ବସିକି ଏଠି ଚାହା ପିଉଛି। ସୋ ଗାଇଜ, ଏବେ ମୋର ପୁଣି ରାତିର ଡିନର୍ ପାଇଁ ରୋଷେଇ ଚାଲିଛି। ମାନେ ଭେଣ୍ଡି କାଟିକି ଭଜା ବସଉଛି। ଭେଣ୍ଡି କାଟି ସାରିଲିଣି, ଭେଣ୍ଡି କାଟି ଦେଇଛି, ଏଠି ଜହ୍ନି କାଟି ଦେଇଛି ଧୋଇକି। ମାନେ ଜହ୍ନି ଆଉ ଭେଣ୍ଡି ମିଶେଇକି ଭାଜିବି। କଢ଼େଇ ବସେଇ ସାରିଲିଣି, ପିଆଜ ବି କାଟି ଦେଇଛି। ତ ଜହ୍ନି ଭେଣ୍ଡି ଭଜାକୁ ରୁଟି, ମଟର ତରକାରୀ ବି ଅଛି। ତ ଆଜି ଗୋଟେ ଏମିତିଆ ଦିନ ଯେ ସକାଳୁ ଉଠିକି ଗୋଟେ ଖବର ଆସିଲା ଗାଁରୁ ଯେ ଆମର ଜଣେ ମା ହେବେ, ସିଏ ଏକ୍ସପାୟାର କରିଗଲେ ଗାଁରେ। ତ ଆମର ଅଣସୁଧିଆ ହେଇଗଲା। ତ ସେଥିପାଇଁ ଆମ ଗାଁରୁ ଜଣେ ଚାଲିଗଲେ, ସେଥିପାଇଁ ସୋନିକି ବି ମୁଁ ଡକେଇଦେଲି ଆଜି। ତ ସୋନି ଏଇନା ବ୍ରହ୍ମପୁରରୁ ଆସିବ ସନ୍ଧ୍ୟାବେଳେ, ମୁଁ ଯିବି ତାକୁ ଆଣିବାକୁ। ତ ଚିଣ୍ଟୁ ଆସିକି ଏଇନା ଖାଇଲା।
ଖରାପ କରିଦେଇଛୁ ଆଉ। ତାକୁ କହିଥିଲି ମୁଁ ତତେ କଭର ଲଗେଇ ରଖିବୁ।
ରୁଟି କି ଛୋଲେ। ରୁଟି କି ଛୋଲେ ଖାଇଲା। ତ ଏବେ ସନ୍ଧ୍ୟା ହେଇଗଲାଣି। ତା ବାବା ତ ଗାଁକୁ ଗଲେ, ଆମ ଗାଁରେ ଯେଉଁ ମା ଚାଲି ଯାଇଛନ୍ତି, ସେଥିପାଇଁ ସେ ଗାଁକୁ ଗଲେ। ସୋନି ଆସୁଛି, ଅଧ ବାଟରେ ପହଞ୍ଚିଲାଣି। ମୁଁ ସେଥିପାଇଁ ରୁଟି କରିଦେଉଛି, ତାକୁ ଯିବୁ ଆଣିବାକୁ। ତ ଏବେ ମୋର ରୁଟି ସେକା ସରିଗଲା। ତ ଗାଇଜ, ଏବେ ଚିଣ୍ଟୁ ଖାଇଲାଣି। ଚିଣ୍ଟୁ ଖାଇସାରିଲା ପରେ ଆମେ ଯିବୁ ସୋନିକି ଆଣିବାକୁ।
ହଁ।
ଛୋଲେ ତରକାରୀକୁ ରୁଟି ଖାଉଛି ଚିଣ୍ଟୁ। ଭଲ ଲାଗୁଛି ବେସନ ରୁଟି? ହଉ, ଖାଇଦେ, ଦେଖିବା ଯିବା। ସୋ ଗାଇଜ, ଆମେ ଏବେ ଆସିକି ଆଇଗିଣିଆ ଛକରେ ପହଞ୍ଚିଗଲୁଣୁ। ସୋନି ତ ଓହ୍ଲେଇ ପଡ଼ିବଣି ବୋଧେ। ଫୋନ୍ କରିଥିଲା, ଓହ୍ଲେଇ ପଡ଼ିଲାଣି ବୋଧେ। ସୋ ଗାଇଜ, ସୋନି ଆସିକି ସେପଟେ ଛିଡ଼ା ହେଇଛି। ସୋନି ପଳେଇ ଆସିଲା। ତୁ ଏକା ଓହ୍ଲେଇଲୁ?
ଆଉ କିଏ ବୋଲି?
ହଁ, ସାଗରିକା ଗଲା ଏବେ ଏକୁଟିଆ। ଆଉ ଝିଅର ଯୋଉ ଅଛନ୍ତି, ସେମାନେ ଟିକେଟ୍ କରିନଥିଲେ ବୋଲି ସ୍ଲିପରରେ ବସି ବସି ଯାଉଛନ୍ତି ଉପରେ। ଗୋଟିଏ ସ୍ଲିପରରେ ତିନି ଚାରି ଜଣ ଝିଅ।
ଆଜି ଟିକେ ଛକଟା ଫାଙ୍କା ଅଛି ନା, ଡୁମଡୁମା ଛକ।
କୋଉଠି ଫାଙ୍କା? ଲୋକ ତ ଏଇଠି ବୁଲୁଛନ୍ତି।
ଆହୁରି ପ୍ରବଳ ଗହଳି ହୁଏ।
ଗାଡ଼ି ନାହିଁ ଆଉ। ଗଣେଶ ପୂଜା ଉଠିଲା।
ମୁଁ ଏ ବର୍ଷ ଦେଖିନି ଗଣେଶ।
ଆରେ, ଏଇଟା ବାନ୍ଧିଛି ହାତରେ। ଡେଲି ଫୋନ।
ସୋନି ମୁଣ୍ଡିଆ ମାରୁଛି ଝୁଣ୍ଟୁ।
ସ୍କୁଟି ମଧ୍ୟ ହବ।
ସାଇକେଲ ସିଏ ବି ସେମିତି ତା ସ୍କୁଟି ବସିଥିଲା, ତାକୁ ପାଟି କରିଥିଲେ।
ଆସିଗଲା ମୋ ସୋନି।
5 ଦିନ ହେଲା, ବଢ଼ିଆ ଭିଡ଼ିଓ ହବ ନା।
5 ଦିନ କୋଉଠି?
ହୁଁ।
ହଁ, ଅଗଷ୍ଟ ହେଇକି ଅଛି ଆମ ଘରେ, ସେପ୍ଟେମ୍ବର ହେଇନି।
ମୁଁ ତ ଅର୍ଡ଼ର ଦେଖୁଛି।
ଯିବି କେବେ? 10।
ଯା, ଚେଞ୍ଜ ଚାଞ୍ଜ କରି ଖାଇଦେବା।
7, 8, 9, 10।
ଚିଣ୍ଟୁ ଖାଇସାରିଲେଣି, ଆମେ ସୋନି ମୋର ଖାଇବୁ।
କଣ କରୁଛୁ ମୋ ପାଇଁ?
ବେସନ ରୁଟି କି ଛୋଲେ।
ବେସନ ରୁଟି।
ଭଲ ଲାଗିଲା?
ନାଇଁ, କରୁଛୁ ଦେଖାଉଛି ତା ଗାଲଟାକୁ।
ସେ ଯେମିତି ହଉଛି ସେଟା ଭଲ ହଉଛି, ପରଫେକ୍ଟ।
ସେଟା ମତେ ଏଡିଟ୍ କରିବାକୁ ଭଲ ଲାଗୁଛି।
ଲୋକ ପସନ୍ଦ କରୁଛନ୍ତି। ଲୋକ ପସନ୍ଦ କରୁଛନ୍ତି।
ତୁ ମାକୁ ଶିଖେଇ ଦେଇକି ଯିବୁ ଏଡିଟ୍।
ଆମେ ମା ଝିଅ ଖାଇକି ଯିବୁ ଶୋଇବାକୁ। କୋଉ ଚାହା ପିଇକି ତା ମୁଣ୍ଡ ବିନ୍ଧୁଛି, ବସ୍ରେ ପିଇ ଦେଇକି।
ଦେଖ, ତୋ ମିକ୍ସଚର ସେମିତି ଥୁଆ ହେଇଛି, ମିକ୍ସଚର ମୁଁ ଛୁଇଁନି।
ମୁଁ ମିକ୍ସଚର ନେଇକି ଆଇଛି।
କା ମୁଁ ଖାଉନି ଆଉ।
ଆଉ ତତେ ତ ସେଉ ଦେଇଥିଲି ଅଧା ଶୁନି, ସେ ସେଉ ସେଉ ପ୍ୟାକେଟ୍ ସେମିତି ଥୁଆ ହେଇଛି।
ନେଇକି ଆସିଛି। କେହି ଖାଉନାହାନ୍ତି ଆଉ, ପୁଣି ମୁଁ ନେଇକି ଆଇଛି।
ଆଉ କଣ ମିକ୍ସଚର ବିସ୍କୁଟ କିଛି ଖାଉନି ସେ, ସବୁ ଥୁଆ ହେଇକି ସଢୁଛି। ମୁଁ ସେଠୁ କୁକୁରକୁ ଦଉଛି ଲାଷ୍ଟ, ଆଉ କଣ କରିବି?
ସୋନି ମୁଟି is back.
ନିଜେ ପତଳା ହେଇଯାଇଛି ତ ମତେ ପାଟି କରୁଛି।
ନା, ଲେଖା ହବ ଖାଲି ସୋନି ମୁଟି is back. ମା, देख मैंने क्या कर दिया। ଭଲିକି ମୁହଁଟା ଦେଖ, ଭଲିକି ସ୍କୁଟିରେ ବସିକି କଳା ପଡି ଯାଇଥାନ୍ତା।
ଜାଣିଛୁ, ଅଟୋ ପୁରା ରିଜର୍ଭ କରିକି ନେଇକି ଯାଇଛି।
100 ଟଙ୍କା।
100 ନା 120?
ଗାଡ଼ି ନେଇ
ବାବା।
ଆଉ ଗୋଟେ ଲାଇଟ୍ ନାହିଁ। ପୁଳାଏ ବହି ଆଜି ତାର ମିଳିଛି।
ଇଏ ବୋଉ ପଢାରେ ବାୟୋଲୋଜି।
ବ୍ୟାଗ।
ଏ ଶଳା 10 ଟଙ୍କିଆ ବାଣିକି ବ୍ୟାଗ୍ ଦେଇଛନ୍ତି ବେ।
ହଁ।
10 ଟଙ୍କିଆ ବାଣିକି ବ୍ୟାଗ୍।
ବାୟୋଲୋଜି।
ସବୁ ଅଛି।
ହଉ, ବ୍ୟାଗ୍ ପାଇଁ ପୁଣି ପଇସା ନେଇଥିଲି କି?
10 ଟଙ୍କିଆ ବାଣିକି ବ୍ୟାଗ୍।
ପୁଣି ବାୟୋଲୋଜି ସେ ଛାଡ଼ି ଦେଇଥିଲା।
ଆବେ, ଏଇ ବ୍ୟାଗଟା ଦେଇଦେବା ସୁନି।
ଲାଷ୍ଟକୁ ବୁଲିକି ଆସିଲୁ।
ସେ କଲେଜ ନେଇକି ଯିବ। ଏଇଠି ଅଛି।
ଭାଇ, ଖାଇଲା ମାନେ ମୁଁ ଯିବ ସବୁ।
ତ ସୋନି ସବୁ ନେଇକି ଆସିଛି ଚିଣ୍ଟୁ ପାଇଁ।
ଏ କାଜୁଟା ମୁଁ ଖାଇଲିନି, ଭାବ ପୋକ ହେଇଯିବ।
ଏବେ କାଜୁର ବାବା ଫେର ନେଇ ଯାଇଛନ୍ତି କିଣିକି, ଭଲ ବି।
ଆଉ ହଉ, କାଜୁ ଏ ଟିଫିନଟା ଖାଲି, ଏଥିରେ ସେଉ, ଏଥିରେ ଡାଳିମ୍ବ, ପିଜୁଳି, ଅଁଳା, ଏତିକି ଜିନିଷ ତ ଖାଇପାରିବ ସେଠୁ ଭାଇ। ନେ।
ହଁ। ଦେଖି, ତୋ ପାଇଁ ନେଇକି ଆଇଛି ଫଳ।
ଡାଳିମ୍ବ, ପିଜୁଳି, ଅଁଳା, ବହେ ଅଁଳା।
ଦେଖେ।
ଆହୁରି ଅଛି ତା ଭିତରେ। ମତେ ଦବୁ ବା ଜୁସ୍ କରିକି, ମୁଁ ସେଇଥିପାଇଁ ନେଇ ଆଇଲି।
ହଁ।
କହୁଛି ଡେଲି ଅଁଳା ଜୁସ୍ ପିଉଛି ମୁଁ।
ମୁଁ ପିଉନି, ସେଇ ଚିଣ୍ଟୁ ପିଉଛି।
ଏଇଟା ଚୁଡ଼ା ନା ମୁଗ, ଯୋଉଟା ମମି ଦେଇଥିଲା, ମୁଁ ବାପସ ନେଇକି ଆଉଛି। ଆଉ ଗୋଟେ ଚିଣ୍ଟୁ ଭାଇର ନାଁଟି ହାର୍ଟ। ଏଇଟା ହଁ।
ହଁ ଭାଇ।
Heart, little hearts. ନେ ମମି। ଗୋଟେ ସାଗରିକାକୁ ଦେଲି, ଆଉ ଗୋଟେ ନେଇକି ଆସିଲି।
ସୋନି ମୋ ପାଇଁ ଆଣିଛି, ଦେଖନ୍ତୁ, ଲିଟିଲ୍ ହାର୍ଟ।
ତମରି ପଇସାରେ ହିଁ କିଣିକି ଆଣୁଛି।
ମୋ ପଇସା କୋଉଠି?
ମୋର ଏମିତି ହେଇଗଲାଣି ସବୁ ପୁରା କଣ୍ଟା କଣ୍ଟା। ବ୍ରହ୍ମପୁର ପାଣିଟା ହଉଛି ହାର୍ଡ ୱାଟର। ହାର୍ଡ ୱାଟରରେ ମାନେ ବେଶୀ କାଲସିୟମ, ବେଶୀ ମ୍ୟାଗ୍ନେସିୟମ ଆଉ ସବୁ ମିନେରାଲ ବେଶୀ। ତ ଚୁଟିରେ ଧୋଇଲେ ପୁରା ଡ୍ରାଏ ହେଇଯାଉଛି ଆଉ ବେଶୀ ମଳି ଜମୁଛି, ଝାଡ଼ୁ ଭଳିଆ ଚୁଟି ହେଇକି ଛିଡୁଛି ଆଉ ମୁହଁରେ ପିମ୍ପଲ ହେଉଛି। ମୁଁ ସେ ନେଟ୍ରୁ ମାରିଥିଲି, ସେ ନେଟ୍ରେ କହୁଛନ୍ତି ତମେ ଆକ୍ୱାଗାର୍ଡ଼ ପାଣିରେ ମୁହଁ ଧୁଅ ଆଉ ଚୁଟି ଧୁଅ। ମୁଁ ତ ବାଲ୍ଟିରେ ଭରିକି ନେବି ଆକ୍ୱାଗାର୍ଡ଼ ପାଣି।
ହଁ, ଆକ୍ୱାଗାର୍ଡ଼ ପାଣି ଯୋଉ ମଗରେ ଟିକେ ନେଇ ଆସିବ।
ମଗରେ ଟିକେ।
ମୁଁ ଦେଇଦେବି। ହଁ ବେ, ମୁଁ ପା ତାର ଛାତି ଯାଏଁ ହେଇଯାଇଥିଲି, ସେ ଫେର କ'ଣ କାଲିଠୁ ଗେଡ଼ା ହେଇଗଲା।
ସେ କୋଉ ଭାବୁଛି?
ଡେଙ୍ଗା ହେଇଯାଇଥିଲି ନା?
ମୁଁ ତ ତା ବେକ ଯାଏଁ ହେଇଯାଇଥିଲି।
ଆଖିରୁ ଜଣା ପଡୁଛି ନିଦ ଲାଗୁଛି। ଯା ଶୋଇଯା।
ଏବେ ଚାଲୁନୁ ଖାଇବା।
4:30ରେ ମୁଁ ଉଠି ବସୁଛି, ଚାଲିବାକୁ ଯାଉଛି। କାଲି ଯିବୁ ମୋ ସହିତ ଚାଲିବାକୁ ଚାଲ।
ହଉ, ଆଜି ଭୋକ ହେଲାଣି। ଆଜି ଖାଲି ଦିନ ଯାକ ଆମେ ଆମ ଗାଁରେ ଜଣେ ମା ହେବେ ଚାଲିଗଲେ, ଦିନ ଯାକ ରୁଟି ଖାଇକି ଅଛୁ। ତା ବାବା ବି ଗାଁକୁ ଯାଇଛନ୍ତି ଆଜି।
ଗପି ଗପି ତା ଭଏସଟାକୁ ଚେଞ୍ଜ କରିସାରିଲାଣି।
ଆରେ ବଢିଆ ତ ଭଏସ ଏମିତି। ଆରେ God is within me.
Vocal cord change ହେଇଗଲାଣି ତାର ଗପି ଗପି।
ଆରେ ଇଏ ଆସିଲା, ମୋ ଟାଇମ୍ ଟେବୁଲ ଖରାପ ହେଇଗଲା, ଦେଖିଲୁ କେତେ ବଢିଆ ଚାଲିଥିଲା।
9ଟାରେ ଶୋଇପଡ଼େ।
ମୋ ସହିତ ତ ଗପୁନି, ତା ସାଙ୍ଗମାନଙ୍କ ସହିତ ଗପୁଛି। ମୁଁ ଆସିଲି, ତା ଟାଇମ୍ ଟେବୁଲ ଚେଞ୍ଜ ହେଇଗଲା। କ୍ଷୀର ବି ଆଣିଥିଲି ତୋ ପାଇଁ।
କ୍ଷୀର ମୁଁ ପିଉନି। କ୍ଷୀର ପଚାରିଲୁ, ପିଉନି ଆଉ।
ଆରେ ପିଇକି ଆଇଲୁ ଚିଣ୍ଟୁ ତୋର ପାଉଡର।
ଝାଡ଼ା ମାରୁଛି ଅଧା।
ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ। Bye friends.
Good night, bye.
ବନ୍ଦ କରେ।